ଏତେ ପରିଶ୍ରମର ଫଳ ଆଜି ଆସିଯାଇଛି।
ସେନ୍ସ।
କ'ଣ ଆସିଗଲା?
ଗୁଗୁଲରୁ ଆସିଛି ଏଇ ଚିଠିଟି।
ଫାଇନାଲି କ'ଣ ଆପଣମାନେ ଫ୍ରେଣ୍ଡସ୍ ଦେଖନ୍ତୁ କ'ଣ ଆସିଛି, ଗେସ୍ କରିକି କୁହନ୍ତୁ କ'ଣ ଆଜି ଆମ ହାତରେ। କିନ୍ତୁ ବହୁତ ଖୁସିର ଖବର। ପୁରା ବ୍ଲଗ୍ଟି ଦେଖିଲେ ଜାଣିପାରିବେ ଏଇଟା କ'ଣ ଆସିଛି ଆଉ କୋଉଠୁ ଆସିଲା। ଚିଠି आई है, आई है, ଚିଠି आई है। କେତେ ସାରା ଫୁଲ ପଡ଼ିଛି ଦେଖନ୍ତୁ। ଏ ଲା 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 ଲା।
ଏଇଟା ପୁରା ସିକ୍ରେଟ ଅଛି, ତା ଭିତରେ କ'ଣ ଅଛି ଆଗକୁ ଦେଖିଲେ ଆପଣ ଜାଣିପାରିବେ।
ଖୁସି ହେଇଯିବ ପୁରା, ହଲୁଅ ଡିଙ୍ଗା ବାଲା କରିକି।
ମୋ ବୋଉ ପୁରା।
ହାଏ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଆଜି ଏବେ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ହେଲା ଏକ ଖୁସିର ବ୍ଲଗ୍, ସବୁଠାରୁ ବି ବହୁତ ଖୁସି। ଯେତେ ସାରା ବର୍ଷେ ହେଇଗଲାଣି,
ବର୍ଷା ପରେ ହେଇଗଲା।
ବର୍ଷେ 2 ମାସ ଭଳିଆ ହେଇଗଲାଣି, କିନ୍ତୁ ଆଜିର ବ୍ଲଗ୍ଟି ମୋ ପାଇଁ ବହୁତ ଖୁସି। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ କେବଳ ହେଇପାରିଛି ସମ୍ଭବ। ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବାକୁ ମୁଁ ଯାଉଛି। ଦେଖନ୍ତୁ ଆଜି ହାତରେ କ'ଣ ଅଛି। ଗୁଗୁଲରୁ ଆଡସେନ୍ସ ଆଜି ଫାଇନାଲି ଆସିକି ପହଞ୍ଚି ଯାଇଛି। ଆପଣମାନେ ବି ଦେଖିବେ, ସାର୍ ଯାଇକି ରିସିଭ୍ କରିକି ଆଣିଲେ ଆଉ ମୁଁ ବହୁତ ଖୁସି ହେଇଗଲି। କହିଲେ ତମର ପିନ୍ ଆଜି ଆସିଯାଇଛି। କେତେ ଖୁସି ଥିଲା?
ବହୁତ।
ଆଉ ଏଇଟା କେବଳ ସମ୍ଭବ ଆପଣମାନଙ୍କ ପାଇଁ ହେଇଛି। ଆପଣମାନେ ଏତେ ସାରା ଭଲ ପାଇବା ଦେଲେ, ଦେଖିଲେ ଆମକୁ, ଆଉ ସବୁଠାରୁ କ୍ରେଡିଟ୍ ତ ସବୁ ଆପଣଙ୍କର, ତା ସହିତ ବୋଉଙ୍କର ରହିଛି। ଆଉ ଶାଶୁଘରର ଗୋଟେ ବୋଉ ଭିଡ଼ିଓ ବନେଇବା ଏତେ ବି ସହଜ ନୁହେଁ। ଆଉ ସିଏ ମୋତେ ସପୋର୍ଟ କଲେ ବୋଲି ମୁଁ ଭିଡ଼ିଓ ବନଉଛି।
ଦିଦିଙ୍କର ସ୍ୱପ୍ନ ଆଜି ସତ ହେଇଛି।
ଆଉ ସପୋର୍ଟ କଲେ, ସେଥିପାଇଁ ମୁଁ ବନଉଛି। ଆଉ ନାଚ ଗୀତ ଭଲ ମନ୍ଦ ଆଉ ବହୁତ ସାରା ଗାଳି ତାଳି ସବୁ କିଛି ପାଇକି ଫାଇନାଲି ଯାହା ହଉ ମୁଁ ଆଜି ପାଇଯାଇଛି। ସେଥିପାଇଁ ଭାବିଲି ଆପଣମାନଙ୍କୁ ଦେଖେଇକି ସେୟାର କରିଦେବା। ଆଉ ବୋଉ ସବୁବେଳେ ମତେ କୁହନ୍ତି, କହିବେ ଏବେ ବୁଢୀ ଭଲ ହଉଛି ନା କଣ ସବୁ ହଉଛି? ମୁଁ କହିଲି ହଁ, ସବୁ ଠିକ ଚାଲିଛି। ଆଉ ବୋଉ ବି ଏଇଟା ଦେଖିକି ଖୁସି ହେଲେ, କହିଲେ ଦେଖିବା କଣ ଅଛି ତା ଭିତରେ। ଆଉ ବୋଉଙ୍କୁ ମୁଁ ଦେଖେଇଦେଲି କେତେ ସାରା କଣ ଅଛି। ବୋଉ, ଦେଖୁଛ ନା? ବହୁତ କିଛି ଅଛି ତାର। ଆକ୍ଚୁଆଲି ୟା ଭିତରେ ଗୋଟେ ସିକ୍ରେଟ ନମ୍ବର ଅଛି, ତାର ପିନ୍ ନମ୍ବର, ଯାହାଫଳରେ ଆମର ଅଛି ତା ଭିତରେ ଦେଖ, ଦେଖିଲ ନା?
ତା ଭିତରେ ଅଛି ତ।
ଫୁଲ ଫୁଲ ଫୁଟୁଛି। ଆଉ ଆମର ତ ମନିଟାଇଜ ହେଇଯାଇଥିଲା। ତାପରେ ଗୁଗୁଲର ଗୋଟେ ରୁଲ ଅଛି ଆମର ୟୁଟ୍ୟୁବର। ତାପରେ ନିଜକୁ ଏଟା କାହା ହାତାହାତି ନୁହେଁ, ସିଧା ଆସିଲା ପୋଷ୍ଟାଲକୁ, ପୋଷ୍ଟ ଅଫିସ ସାର୍ ଆସିକି ଆମକୁ ଦେଲେ। ଏବେ ପହଞ୍ଚି ଯାଇଛି। ଯାହା ହଉ, ଏଇଭଳି ଭଲ ପାଇବା ଦିଅନ୍ତୁ, ଆଗକୁ ଆଗକୁ ଆହୁରି ଭିଡ଼ିଓ ଦେଖନ୍ତୁ। ସର୍ଟସରେ ତ ଆପଣମାନେ ବହୁତ ଭଲ ପାଇବା ଦଉଛନ୍ତି, ସେଇଭଳି ଲଙ୍ଗ ଭିଡ଼ିଓରେ ଭଲ ପାଇବା ଦିଅନ୍ତୁ। ଆମେ ବି ଖୁସି ହେଇ ଏମିତି ହାତରେ ଦିନେ ସିଲଭର ବଟମ ଥିବ ଯେମିତି ମୁଁ ଗୋଟେ ଭିଡ଼ିଓ ବନେଇବି, ଆପଣମାନେ ସେଇ ଚେଷ୍ଟାରେ ରୁହନ୍ତୁ, ଆପଣମାନଙ୍କୁ ଅନୁରୋଧ। ଆଉ ବୋଉ, ତମେ କେତେ ଖୁସି?
ମୁଁ ବହୁତ ଖୁସି।
ବୋଉ ବି ବହୁତ ସାରା ଦେଖିଥିବେ, ଏନ୍ଜୟ କରନ୍ତି। ଆଉ ବୋଉଙ୍କର ବେଶୀ ସପୋର୍ଟ। ବୋଉ କୁହନ୍ତି ତୁ ବନା, ସିଏ ବହୁତ ଖୁସି। ଆଉ ନାଚ ଗୀତ ଆମର ଯୋଉ ଏନ୍ଜୟ କରିକି ସବୁ ବ୍ଲଗ କରୁ, ଏବେ ଆହୁରି ଟିକେ ସମୟ ହଉନି।
ଆମ ଝିଅ, ତୁ କେତେ ଖୁସି କହିଦେ।
ଆଉ ସାନ ତ ସିଆଡେ ଅଛି, ସିଏ ବି ବହୁତ ହେଲ୍ପ କରୁଛି, ସିଏ ବି ଭିଡ଼ିଓ ବନାଏ।
ହଁ, ଦଉଛି, ଦଉଛି। ତୁମେ କେତେ ଖୁସି?
ଆଉ ଏବେ ଦି ଯା ଆଉ ଛୁଆ ତ ଦିଟା, ଆଉ ଜାଣିଥିବେ ଟିକେ ତା ସମୟ ହଉନି। ଯାହା ବି କିଛି ତଥାପି ଆପଣଙ୍କ ପାଇଁ କରିକି ଛାଡୁଛୁ। ଆଉ ଏଇଭଳି ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ। ଆଉ ଆମ ସବୁ ପରିବାର ସମସ୍ତଙ୍କ ତରଫରୁ ଗୋଟେ ଧନ୍ୟବାଦ ଜଣେଇ ଦିଅ, କହୁନ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ଢେର ସାରା ଧନ୍ୟବାଦ, ଅନୁରୋଧ, ସବୁବେଳେ ଏଇଭଳି ଭଲ ପାଇବା ଦଉଥାନ୍ତୁ। ଏଇ ଖୁସିରେ ମୁଁ କିଛି ଜିନିଷ ସମସ୍ତଙ୍କୁ ବାଣ୍ଟିବି। ଆଜି ଗୋଟେ ପାର୍ଟି, ଛୋଟିଆ ପାର୍ଟିଟେ ଏନ୍ଜୟ କରିଦବା ଆଡସେନ୍ସ ଆସିବା ଖୁସିରେ। ଓକେ, ସବୁ ଖାଇବ ମନ ଖୁସିରେ, ଯାହା ଦେମି।
ଦିଦି, ଏ ବା।
ତମର ଗୋଟେ ଲେଜ୍। ବୋଉଙ୍କୁ ଡାଇବେଟିସ୍, ମିଠା ଖାଇବେନି, ସେଥିପାଇଁ ମିଠା ପ୍ରୋଗ୍ରାମ ରଖିନୁ, ଲେଜ୍ ପ୍ରୋଗ୍ରାମ।
ମୋର ଏଇଟା ନୁହଁ।
ତାହେଲେ ଏଟା ରହିଲା ଆମର ତମର। ଏ ବାପ ଝିଅ ଦିଟା ଖାଇଦେଲେଣି, ମୁଁ ବହୁତ ଆଣିଥିଲି ଗୋଟେ ମାଳ ସବୁ ଖାଇଦେଲେଣି। ଆଉ ଆମର ମିସ୍ ମୋନାର ଖୁସି ହେଇଯିବ, ପୁରା ହଲୁଅ।
ଆଜିକାଲି ମତେ କାଇଁ
ମୋ ବୋଉ ପୁରା
ତୁ ନା ସାଥୀ ମୁଁ ନା।
ଆଉ ଏଟା ଚୁଇଙ୍କର ରହିଲା, ଏଇଟା ତମର ରହିଲା। ଆଉ ମୋର ତ ଶୁକ୍ରବାର ପାଇଁ ମୁଁ ଚଟପଟା ଆଇଟମ କିଛି ଖାଉନି ସନ୍ତୋଷୀମା ପାଇଁ। ମୋ ପାଇଁ ଯାହା ହଉ ମୋନା ତା ଜଷ୍ଟ ଟିକେ ଆଗରୁ ମତେ ଆଣିକି ଭଲ ଟିଟା ବନେଇ ଦେଇକି ଦେଇଦେଇଛି, ମୁଁ ପିଇ ଦେଇଛି। ମୁଁ ଯାହା ଖୁସି ଫ୍ରେଶ ହେଇ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇଗଲି। ଆଉ ଏବେ ଆଜିର ବ୍ଲଗ୍ ଏଣ୍ଡ କରିବା। ଏମିତି ଭଲ ପାଇବା ଦେଉଥାନ୍ତୁ। ରହୁଛୁ ପୁରା ପରିବାର ତରଫରୁ ଆପଣମାନଙ୍କୁ ନମସ୍କାର।